ନେତୃତ୍ୱକୁ ନେଇ ଅସନ୍ତୋଷ ଝାଡ଼ିଲେ ଚିରଞ୍ଜିବ ବିଶ୍ୱାଳ। କଂଗ୍ରେସରେ ନେତୃତ୍ୱର ଅଭାବ ରହିଛି, ଦଳକୁ ସଜାଡ଼ିବାକୁ ଚେଷ୍ଟା ନାହିଁ। 9ରୁ 90 ସ୍ଲୋଗାନକୁ କଡ଼ା ସମାଲୋଚନା। ଯିଏ ପିସିସି ହୁଏ ସେ ପରେ ବଦଳି ଯାଆନ୍ତି। ଚିରଞ୍ଜୀବଙ୍କ ବିରୋଧରେ ହେବ କି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ?
ନେତୃତ୍ୱର ଆବଶ୍ୟକତା ଅଛି। ଆଜି ମୁଁ ଦୁଃଖର ସହ କହିବାକୁ ଚାହେଁ, କଂଗ୍ରେସ ଦଳରେ ତାହା ନାହିଁ।
ଦିନେ ସେ ଥିଲେ ରାଜ୍ୟ କଂଗ୍ରେସର ଆଗଧାଡ଼ିର ନେତା। ପିସିସି କାର୍ଯ୍ୟକାରୀ ସଭାପତି ପଦବୀ ମିଳିଥିଲା। ହେଲେ ପରବର୍ତ୍ତୀ ସମୟରେ ତାଙ୍କୁ କେବଳ ପିସିସି କାର୍ଯ୍ୟକାରିଣୀ କମିଟି ସଦସ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏହାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି କି ଚିରଞ୍ଜୀବ? କଥା ଛଳରେ କହୁ କହୁ ରାଜ୍ୟ କଂଗ୍ରେସର ଭିତିରି କଥା ସମସ୍ତଙ୍କ ସାମ୍ନାରେ କହି ଚର୍ଚ୍ଚାରେ ଏବେ ଏହି ନେତା। ଜାନକୀ ବାବୁ ଓ ବସନ୍ତ ବାବୁଙ୍କ ଯୋଡ଼ି ଓଡ଼ିଶା ରାଜନୀତିରେ ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନା ଚକ୍ରରେ ବିଷୋଦ୍ଗାର କଲେ କଂଗ୍ରେସର ବରିଷ୍ଠ ନେତା ଚିରଞ୍ଜିବ ବିଶ୍ୱାଳ। 1977ର ଯେଉଁ କଂଗ୍ରେସ ଥିଲା ଏବେ ତାହା ନାହିଁ। କଂଗ୍ରେସରେ ଏବେ ନେତୃତ୍ୱର ଅଭାବ ରହିଛି। ଏବେ ଦଳରେ 9 ଜଣ ବିଧାୟକ ଅଛନ୍ତି, ହେଲେ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଥା କହି ତାଚ୍ଛଲ୍ୟ କରିଛନ୍ତି। ପୁରୁଣା ଲୋକ ଗଲେଣି, ଏବେ ଆଉ ଯୁବକମାନେ କଂଗ୍ରେସକୁ ଆସୁନାହାନ୍ତି। ସଂଗଠନକୁ ଆଗକୁ ନେବା ପାଇଁ ଚେଷ୍ଟା ଯେଉଁଭଳି ଭାବରେ କରାଯିବା କଥା ତାହା ବି ହେଉନାହିଁ। ଦଳରେ ବଡ଼ ରୋଗ ହେଲା ଜଣେ ସଂଗଠନ କରିବ, ଆଉ ଜଣେ ଟିକେଟ୍ ନେବ। ଲାଗୁଛି ଏଥର 147 ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇପାରିବ ନାହିଁ ଦଳ ବୋଲି ସେ କହିଛନ୍ତି। ଉପନିର୍ବାଚନ ଯେଭଳି ଲଢ଼ିବା କଥା ସେଭଳି ଲଢ଼ାଯାଉନି। ଲଢ଼ୁଆ ମନୋବୃତ୍ତି ଦଳର ନାହିଁ। 2000 ମସିହାର ଜନ୍ମ ପିଲାଙ୍କୁ 23 ବର୍ଷ ହେଲାଣି, ସେ ପିଲାମାନେ କେବଳ ନବୀନଙ୍କ ବିଷୟରେ କଥା ଶୁଣୁଛନ୍ତି। ଆମ ଦଳର ଆଉ ଏକ ବଡ଼ ରୋଗ ହେଲା ଯିଏ ପିସିସି ହୁଏ ସେ କାହାକୁ ପଚାରେନି ବୋଲି ସେ କହିଛନ୍ତି।
କଂଗ୍ରେସ ଦଳର ଯେଉଁ ଲଢ଼ିବା ମନୋବୃତ୍ତି ଆଉ ନାହିଁ। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଗୋଟିଏ ଯୁବକ କଂଗ୍ରେସ ଦଳକୁ ଆକୃଷ୍ଟ ହେଇକରି ଆସୁନାହାନ୍ତି। 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ୍ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ ମୋତେ ଡାଉଟ୍ ଲାଗୁଛି। ଦେଖିବା 9ଟା 90 ହେଉଛି କି ନିରଞ୍ଜନ ବାବୁ କହିଲା ଭଳିଆ 91 ହେଉଛି, ଦେଖିବା। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି।
ସେପଟେ ଏନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏକ ପ୍ରକାର ନିଜର ଅସହାୟତା ପ୍ରକାଶ କରିବା ସହିତ କହିଛନ୍ତି, ଆମ ଘରର କଥା, ଉପନିର୍ବାଚନ ପରେ ସମସ୍ତଙ୍କ ସହ ଆଲୋଚନା କରିବି।
ନାଇଁ ନାଇଁ, ଘର ପରିବାରର କଥା ଆମର କଂଗ୍ରେସର, ସେଟା ଆମେ ଆଲୋଚନା କରିକି କ'ଣ ହେଇଛି କ'ଣ ନାହିଁ ବୁଝିଦେବୁ, କଥା ହେବୁ। ଉପନିର୍ବାଚନ ସମୟ ବର୍ତ୍ତମାନ ଏହି ସମୟରେ ଝାରସୁଗୁଡ଼ାରେ ଆମେ ସମସ୍ତେ କନସେନ୍ଟ୍ରେଟ୍ କରିଛୁ। ଏଇଟା ସରିଗଲା ପରେ କ'ଣ ହେଇଛି ଆମେ ବୁଝିବୁ ଗଲା ପରେ।
ବଡ଼ କଥା ହେଉଛି, ଏହିଭଳି ବୟାନ ଦେଇ ଅତୀତରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ସମେତ ସୁର ରାଉତରାୟଙ୍କ ଭଳି ଅନେକ ପୁରୁଖା ନେତାଙ୍କ ବିରୁଦ୍ଧରେ ଶୃଙ୍ଖଳା କମିଟି କାର୍ଯ୍ୟାନୁଷ୍ଠାନ ନେଇଛି। ଏବେ ଚିରଞ୍ଜୀବଙ୍କ କ୍ଷେତ୍ରରେ ସମାନ ଆଭିମୁଖ୍ୟ ଗ୍ରହଣ କରିବ ତ ଦଳ? Bureau report, Odisha reporter.